ଗଙ୍ଗା ଆରତି ଦେଖିଯିବା ପାଇଁ ପରଫେକ୍ଟ ଟାଇମ୍ କ'ଣ? Hello everyone, welcome back to mini vlog. କ'ଣ ଆପଣମାନେ ବି ଭାବୁଛନ୍ତି କୋଉ ଟାଇମ୍ରେ ଆସିଲେ ସାମ୍ନାରୁ ଗଙ୍ଗା ଆରତି ଦେଖିବାକୁ ମିଳିବ? ତ ଚାଲନ୍ତୁ କହୁଛି। ତ ଫାଷ୍ଟ ଆପଣ ଆସିଯିବେ ଦଶାଶ୍ୱମେଧ ଘାଟ, କାହିଁକି ନା ସେଇଠି ହିଁ ଗଙ୍ଗା ଆରତି ହୁଏ। ଯଦି ଆପଣ ଖରାଦିନେ ଆସୁଛନ୍ତି, ମିନିମମ୍ 3:30ରୁ 4 ଭିତରେ ଆସିଯିବେ, ତାହେଲେ ହିଁ ଆପଣ ଆପଣଙ୍କ ହିସାବରେ ସିଟ୍ ଚୁଜ୍ କରିପାରିବେ। ଆମେ 5ଟା ବେଳେ ଆସିଥିଲୁ, ହେଲେ ବି ଦେଖିପାରୁଥିବେ ଏଇଠି ଲୋକମାନେ ପୁରା ଫୁଲ୍ ହେଇଯାଇଥିଲେ। ଯଦି ଆପଣଙ୍କୁ ଲାଇଫର ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ନେବାର ଅଛି, ତାହେଲେ ଥରେ ଗଙ୍ଗା ଆରତି ଦର୍ଶନ କରନ୍ତୁ। ଏବେ ତ ଆପଣମାନେ ବୁଝି ଯାଇଥିବେ ଏଠିକାର ଏନର୍ଜି କେତେ ପାୱାରଫୁଲ ଥିଲା। ସତ କହୁଛି, ଏ ସିନ୍ ଦେଖିଲେ ନା ଆପଣମାନେ ବି ଇମୋସନାଲ ହେଇଯିବେ। ଆଉ ଗୋଟେ କଥା ଜାଣିଛନ୍ତି, ଭଗବାନଙ୍କ ସାମ୍ନାରେ ଥାଇକି ବି ଆମ ଆଖିରେ ଲୁହ କେତେବେଳେ ଆସେ? ଯେତେବେଳେ ଆମ ପାଖରେ କହିବା ପାଇଁ ବହୁତ କିଛି ଥାଏ, କିନ୍ତୁ ଆମେ ଚୁପ୍ ରହିବାଟା ଠିକ ଭାବୁ। ତ ଯେହେତୁ ଏଇଟା ଖରା ଦିନ ଥିଲା, 7ଟାରୁ 8ଟା ଗଙ୍ଗା ଆରତି ଚାଲିଲା। ଗଙ୍ଗା ଆରତି ଦେଖିବା ପରେ ମୋ ମନରେ ଯୋଉ ଶାନ୍ତି ଥିଲା, ସେଟାକୁ ମୁଁ ଏକ୍ସପ୍ଲେନ ବି କରିପାରିବିନି। ତ ଏଇଟା ଥିଲା ଆଜିର ବ୍ଲଗ। ରହିଲି, ଦେଖା ଆଉ ଗୋଟେ ଭିଡ଼ିଓରେ। ଟାଟା, ହର ହର ମହାଦେବ।